ଏ ଯୋଉ ଯୁଦ୍ଧ ସବୁ ହେଇଗଲା ମ୍ୟୁନିସିପାଲିଟି ବୋର୍ଡ, କୁଆଡେ ଚାଲେ?
ଆଜ୍ଞା, ପିସିସି।
ଏ 23 ଜଣ ବିଶେଷ ସଭାପତି କୁଆଡେ ଚାଲେ? ଦିନେ ଆସିନାହାନ୍ତି ଭୋଟ ପ୍ରଚାର କରିବା ପାଇଁ। ନା ବ୍ଲକ, ନା ପଞ୍ଚାୟତ, ନା ମ୍ୟୁନିସିପାଲିଟି, ନା କଟକ, ନା ଭୁବନେଶ୍ୱର, ନା ଖୋର୍ଦ୍ଧା, ନା ଜଟଣୀ, କୋଉଠି ଚାଲେ ଏ 23 ଜଣ ସଭାପତି? ଏଇନା ବାହାରି ପଡୁଛି ସଭାପତି ହବା ପାଇଁ। ମୁଁ ନିଶ୍ଚୟ କହିବି।
ଆଜ୍ଞା, କାଲି ପିସିସି ସଭାପତି ପାଇଁ କଥା ହେବେ ନା ଆଉ କଣ କଥା ହେବେ?
ସେ ଯାହା ପଚାରିବେ, ସେ ଆମ ଦଳର ନେତା ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ, ସଂଗଠନକୁ ସୁଦୃଢ କରିବା ପାଇଁ ମୁଁ ସଜେସନ ଦେବି। ହେଇପାରେ, ଯଦି ସୋନିଆ ଗାନ୍ଧୀ କାହାକୁ ବାଛିବେ, ଟ୍ୟାଲେଣ୍ଟ ଲୋକ, ଦଳ ବାହାରୁ ଆସି ଦଳକୁ ମଜବୁତ କରିବ, ସେ ଯାହାକୁ କରିବେ ଆମେ welcome. ଯାହାକୁ ସେ କରିବେ। ଏ ଯୋଉ ଯୁଦ୍ଧ ସବୁ ହେଇଗଲା ମ୍ୟୁନିସିପାଲିଟି ବୋର୍ଡ, କୁଆଡେ ଚାଲେ?
ଆଜ୍ଞା, ପିସିସି।
ଏ 23 ଜଣ ବିଶେଷ ସଭାପତି କୁଆଡେ ଚାଲେ? ଦିନେ ଆସିନାହାନ୍ତି ଭୋଟ ପ୍ରଚାର କରିବା ପାଇଁ। ନା ବ୍ଲକ, ନା ପଞ୍ଚାୟତ, ନା ମ୍ୟୁନିସିପାଲିଟି, ନା କଟକ, ନା ଭୁବନେଶ୍ୱର, ନା ଖୋର୍ଦ୍ଧା, ନା ଜଟଣୀ, କୋଉଠି ଚାଲେ ଏ 23 ଜଣ ସଭାପତି? ଏଇନା ବାହାରି ପଡୁଛି ସଭାପତି ହବା ପାଇଁ। ମୁଁ ନିଶ୍ଚୟ କହିବି।
ଆଜ୍ଞା, କାଲି ପିସିସି ସଭାପତି ପାଇଁ କଥା ହେବେ ନା ଆଉ କଣ କଥା ହେବେ?
ସେ ଯାହା ପଚାରିବେ, ସେ ଆମ ଦଳର ନେତା ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ, ସଂଗଠନକୁ ସୁଦୃଢ କରିବା ପାଇଁ ମୁଁ ସଜେସନ ଦେବି। ହେଇପାରେ, ଯଦି ସୋନିଆ ଗାନ୍ଧୀ କାହାକୁ ବାଛିବେ, ଟ୍ୟାଲେଣ୍ଟ ଲୋକ, ଦଳ ବାହାରୁ ଆସି ଦଳକୁ ମଜବୁତ କରିବ, ସେ ଯାହାକୁ କରିବେ ଆମେ welcome. ଯାହାକୁ ସେ କରିବେ। ଏ ଯୋଉ ଯୁଦ୍ଧ ସବୁ ହେଇଗଲା ମ୍ୟୁନିସିପାଲିଟି ବୋର୍ଡ, କୁଆଡେ ଚାଲେ?
ଆଜ୍ଞା, ପିସିସି।
ଏ 23 ଜଣ ବିଶେଷ ସଭାପତି କୁଆଡେ ଚାଲେ? ଦିନେ ଆସିନାହାନ୍ତି ଭୋଟ ପ୍ରଚାର କରିବା ପାଇଁ। ନା ବ୍ଲକ, ନା ପଞ୍ଚାୟତ, ନା ମ୍ୟୁନିସିପାଲିଟି, ନା କଟକ, ନା ଭୁବନେଶ୍ୱର, ନା ଖୋର୍ଦ୍ଧା, ନା ଜଟଣୀ, କୋଉଠି ଚାଲେ ଏ 23 ଜଣ ସଭାପତି? ଏଇନା ବାହାରି ପଡୁଛି ସଭାପତି ହବା ପାଇଁ। ମୁଁ ନିଶ୍ଚୟ କହିବି।
ଆଜ୍ଞା, କାଲି ପିସିସି ସଭାପତି ପାଇଁ କଥା ହେବେ ନା ଆଉ କଣ କଥା ହେବେ?
ସେ ଯାହା ପଚାରିବେ, ସେ ଆମ ଦଳର ନେତା ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ, ସଂଗଠନକୁ ସୁଦୃଢ କରିବା ପାଇଁ ମୁଁ ସଜେସନ ଦେବି। ହେଇପାରେ, ଯଦି ସୋନିଆ ଗାନ୍ଧୀ କାହାକୁ ବାଛିବେ, ଟ୍ୟାଲେଣ୍ଟ ଲୋକ, ଦଳ ବାହାରୁ ଆସି ଦଳକୁ ମଜବୁତ କରିବ, ସେ ଯାହାକୁ କରିବେ ଆମେ welcome. ଯାହାକୁ ସେ କରିବେ।